ରେମୁଣା ବିଧାୟକଙ୍କ ଦ୍ୱାରା କରଞ୍ଜିଆ ପଞ୍ଚାୟତରେ ୧୨ ଲକ୍ଷ ଟଙ୍କାର ନୂତନ ପକ୍କା ରାସ୍ତା ନିର୍ମାଣର ଶିଳାନ୍ୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗ୍ରାମାଞ୍ଚଳର ବିକାଶ ନିମନ୍ତେ ବିଭିନ୍ନ ଯୋଜନାମାନ ପ୍ରଣୟନ କରାଯିବା ସହିତ ରାସ୍ତା, ପାନୀୟ ଜଳ, ବିଜୁଳି ଆଦି ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତର ତିନି ଗୋଟି ୱାର୍ଡ ୧୨ ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଚାରି ଗୋଟି ନୂତନ ପକ୍କା ରାସ୍ତା ନିର୍ମାଣର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ରେମୁଣାର ଲୋକପ୍ରିୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ କବିତା ପାଣି, ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ଭାରତୀ, ପଞ୍ଚାୟତ ସଭାପତି ସମ୍ବିତ ବେହେରା, ପୂର୍ବତନ ବ୍ଲକ ସଭାପତି ନଳିନୀ ପଣ୍ଡା, ପୂର୍ବତନ ନାୟବ ସରପଞ୍ଚ ଜିତେନ ଲେଙ୍କା, ୱାର୍ଡ ମେମ୍ବର ରମେଶ ନାୟକ, ପ୍ରୀତିଲତା ପାଲ, ରେବତୀ ଘୋଷ, ସ୍ନେହଲତା ଜେନାଙ୍କ ସମେତ ଗ୍ରାମବାସୀ ସନାତନ ବାରିକ, କୃପାସିନ୍ଧୁ ପରିଡ଼ା, ରଶ୍ମିତା ଲତା, ଭଗବାନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ସାରା ଓଡ଼ିଶାର ଯେଉଁ ବିକାଶର ରଥ ଯେଭଳି ଭାବରେ ଆଗେଇ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଦିଗ୍ଦର୍ଶନ, ତା ପାଇଁ ଆଜି ଆମେ ନିଜକୁ ଜଣେ ଓଡ଼ିଆ ବୋଲି ଆମେ ଗର୍ବିତ ହୋଇପାରୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ଯାହା ଦାବି ରଖିଛି ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ସେ ତାକୁ ମଞ୍ଜୁର କରିଛନ୍ତି। ଆଜି କରଞ୍ଜିଆ ଗ୍ରାମ ପଞ୍ଚାୟତ ଇଏ ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ, ଯାହା ବିଭିନ୍ନ ପ୍ରକାର ଏଠି ମାନେ ଜାଗାରୁ ଲୋକ ଆସି ଏଠି ଅଛନ୍ତି। ପ୍ରାୟ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଏଠି 99% ଲୋକ ଅଛନ୍ତି। ଏବଂ କରଞ୍ଜିଆ ଗ୍ରାମ ପଞ୍ଚାୟତ ଗୋଟେ ବହୁତ ବଡ଼ ଗ୍ରାମ ପଞ୍ଚାୟତ। ପ୍ରତିଦିନ ନୂତନ କରିକି କିଛି କଲୋନୀ ତିଆରି ହେଉଛି, ଯେଉଁ କଲୋନୀ ମାନଙ୍କରେ ରାସ୍ତାର ନିତ୍ୟାନ୍ତ ଆବଶ୍ୟକ ଅଛି। ତେଣୁ ବିଧାୟକ ରେମୁଣା ଭାବରେ ମୁଁ ଦୀର୍ଘ ଯେଉଁ 4 ବର୍ଷ ଧରି ବହୁତ ଗୁଡ଼ିକ ପ୍ରକଳ୍ପ ଏଠି ଦେଇପାରିଛି ଏବଂ ବହୁତ ଗୁଡ଼ିକ ରାସ୍ତା ଏଠି ରାସ୍ତା ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ସମାଧାନ କରିପାରିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ଅବସରରେ ଯେଉଁ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ସତ୍ୟନଗରଠୁ ଆରମ୍ଭ କରି ଇଏ ଆମର ନମ୍ବର ୱାର୍ଡ଼ ବିଷୟଖୁଣ୍ଟା ଚାରିଟି ରାସ୍ତାର ଆଜି ଶିଳାନ୍ୟାସ ଯେଉଁ କରାଗଲା, ନିଶ୍ଚିତ ଭାବରେ ଏହାଦ୍ୱାରା ଅଞ୍ଚଳବାସୀଙ୍କର ବହୁ ଦିନର ସମସ୍ୟା ସମାଧାନ ହେବ ଏବଂ ଆଜି ଦିନରେ ଯେଉଁ ଆହୁରି ବହୁତ କିଛି ଯେଉଁ ରହିଛି ରାସ୍ତା, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ ପୂରଣ କରିବୁ।
ଯାଉ ଏ କରଞ୍ଜିଆ ମୌଜା ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ଆଜି ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ ପ୍ରୟାସ ଅଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଯାହା ହଉ, ଆମ ପାଖରେ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା। ତାଙ୍କ ନେତୃତ୍ୱରେ ଯାହା ହଉ, ଯେମିତି ହଉ, ଆମେ ଆଜି ଚାରିଟା ଶିଳାନ୍ୟାସ କରିଛେ। ଆଉ ଯାହା ରାସ୍ତା ରହିଲା, ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ବର୍ଷ ଭିତରେ ନିଶ୍ଚିତ ଭାବରେ ହେଇଯିବ ବୋଲି ମୁଁ ଆଶା କରୁଛି।
ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଆମେ ଯେଉଁ ଏ ରାସ୍ତା ଆଜି ଆମେ ଇଲେକ୍ସନ୍ ଆଜି ବର୍ଷେ ଭିତରେ ଆମେ ଆମର ମାନ୍ୟବର ବିଧାୟକ, ଆମର ସରପଞ୍ଚ, ଆମର ରେମୁଣାର ଚେୟାରମ୍ୟାନ୍, ଆଜି ଆମ ଜିଲ୍ଲା ପରିଷଦ ସମସ୍ତେ, ଆମର ୱାର୍ଡ଼ ମେମ୍ବର ଆଉ ଆମର ବିଜେଡ଼ି କର୍ମୀମାନେ ଆସିକି ଯେଉଁ ଆଜି ଆମର ଏଇ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ଚାରିଟା ଶିଳାନ୍ୟାସ କଲୁ, ରାସ୍ତାର ଶିଳାନ୍ୟାସ କଲୁ। ଯାହା ଆଜି ଯଦି ଏତିକି ଆମ ସମ୍ଭବପର ହେଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି।
ଜୟ ଜଗନ୍ନାଥ। ଆମ କରଞ୍ଜିଆ ପଞ୍ଚାୟତରେ ଆଜି ଚାରୋଟି ଶିଳାନ୍ୟାସ ହେଲା। ବିଷୟଖୁଣ୍ଟାରେ ଆମର 2.5 ଲକ୍ଷ ଟଙ୍କା, 11 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ରେ 7 ଲକ୍ଷ ପାଖାପାଖି, ଆଉ 8 ନମ୍ବର ୱାର୍ଡ଼ରେ ଜିଲ୍ଲା ପରିଷଦ ହେଡ଼ୁ 2 ଲକ୍ଷ, ତକରିବନ 11 ଲକ୍ଷ ଟଙ୍କାର ଆଜି ଶିଳାନ୍ୟାସ ହେଇଛି। ଏଇ ବର୍ଷେ 2 ବର୍ଷ ଭିତରେ ଗୁଡ଼ାଏ କାମ ହେଲାଣି। ଆଉ ଏସବୁ ଆମର ପ୍ରିୟ ବିଧାୟକ ସୁଧାଂଶୁ ଶେଖର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଆମକୁ ଯେ ଆଜି ଦେଇଛନ୍ତି, ଆଉ ଆଗାମୀ ଦିନରେ ଯେ ତାଙ୍କର କାର୍ଯ୍ୟକ୍ରମ ଆଉ କିଛି ଦିନ ରହିଛି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି କିଛି ରାସ୍ତା ଦେବେ। ଆଉ ଆମେ ଯେତେ ଶୀଘ୍ର ହେବ କରଞ୍ଜିଆ ପଞ୍ଚାୟତରେ ସବୁ ମୌଜାକୁ ସେ କାମ ଉନ୍ନତି ଆଉ ଅଳ୍ପ ଦିନ ଭିତରେ ଆଉ ବି କିଛି କରାଯିବ। ଫେବୃଆରୀ ଲାଷ୍ଟ ସୁଦ୍ଧା କି ମାର୍ଚ୍ଚ ମାନେ ଫାଇନାନ୍ସିଆଲ ପୂର୍ବରୁ ଆମେ କମ୍ପ୍ଲିଟ୍ କରିବୁ।
ସମ୍ବିତ ବେହେରା, ବିଜେଡ଼ି ସଭାପତି, କରଞ୍ଜିଆ। ସମଗ୍ର ରାଜ୍ୟରେ ବର୍ତ୍ତମାନ ବିକାଶର ଧାରା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାରି ରହିଥିବା ବେଳେ କରଞ୍ଜିଆ ବି ସେଥିରୁ ବାଦ ପଡ଼ି। କରଞ୍ଜିଆରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନେତୃତ୍ୱରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଧାରା ଜାରି ରହିଛି। ତାଙ୍କ ସହିତ ଆହୁରି ଯୋଡ଼ି ଯାଇଛନ୍ତି ଏବେ ଆମର ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ବାବୁ, ତାଙ୍କ ସହିତ ଯୋଡ଼ି ଯାଇଛନ୍ତି 39 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଆମର କବିତା ମ୍ୟାଡ଼ାମ୍। ଏମାନେ ସବୁ ଯୋଡ଼ି ହେଇକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ଆଉ କରଞ୍ଜିଆ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ବି ଅଛନ୍ତି, ବିଜେଡ଼ିର ସରପଞ୍ଚ ସିଏ, ତାଙ୍କ ସହିତ ମଧ୍ୟ ଆହୁରି ଉନ୍ନୟନମୂଳକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେଉଛି। ତେଣୁ ଆମର କାର୍ଯ୍ୟଧାରା ଜାରି ରହିଛି। ଆଜି ବିଭିନ୍ନ ପ୍ରକାର ଆମର ବର୍ତ୍ତମାନ 1.5 କୋଟି ଟଙ୍କାର ପାଣି ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ପୁଣି ବର୍ତ୍ତମାନ ଆଜିକା ଦିନରେ ଆମର ପାଖାପାଖି 12 ଲକ୍ଷ ଟଙ୍କାର ଆଜି ପ୍ରକଳ୍ପ ଶିଳାନ୍ୟାସ ହୋଇଛି ରାସ୍ତା କାମ। ଏମିତି ଆମର ପ୍ରତି ମାସେ 2 ମାସର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରଞ୍ଜିଆ ପଞ୍ଚାୟତରେ ଜାରି ରହିଛି।
ଛକ ଜଗିକି ରହୁଥିଲେ।
ହଁ, ଏଇଟା ପାଣି ମନ। ଜିନ୍ଦାବାଦ, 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 ଜିନ୍ଦାବାଦ।
ରାଜେନ୍ଦ୍ର ଭାଇ ଜିନ୍ଦାବାଦ, ରାଜେନ୍ଦ୍ର ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଜିଲ୍ଲା କବିତା ମ୍ୟାଡାମ ଜିନ୍ଦାବାଦ।